ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ କିପରି ହନୁମାନ ଚାଳିଶାକୁ ସିଦ୍ଧ କରିବେ। ଆପଣ ସମସ୍ତେ ଜାଣିଥିବେ, ହନୁମାନ ଚାଳିଶା ହେଉଛି ଗୋଟିଏ ଶାବର ମନ୍ତ୍ରର ସମଷ୍ଟି। ଏଥିରେ ପ୍ରତ୍ୟେକ ଚୌପାଇ ହେଉଛି ଗୋଟିଏ ଗୋଟିଏ ଶାବର ମନ୍ତ୍ର, ଯାହାର ଉଚ୍ଚାରଣ ମାତ୍ରକେ ଦୁର୍ଗମରୁ ଦୁର୍ଗମ ସ୍ଥାନରେ ଆପଣ ଫସିଥିବେ, ସେଠାରୁ ବାହାରିକି ପଳେଇ ଆସିବେ। ଆପଣଙ୍କର କୌଣସି କାର୍ଯ୍ୟ ହେଉନଥିବ ବା କୌଣସି କାର୍ଯ୍ୟରେ ସଫଳତା ମିଳୁନଥିବ, ହନୁମାନ ଚାଳିଶା ପାଠ କଲେ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବାଟା ନିଶ୍ଚିନ୍ତ ହୋଇଯିବ। ଯଦି ଆପଣଙ୍କର ସ୍ମରଣ ଶକ୍ତି ବହୁତ କମ୍ ଅଛି, ତେବେ ମଧ୍ୟ ହନୁମାନ ଚାଳିଶା ପାଠ କଲେ ତାହା ଦୃଢ଼ ହୋଇଯିବ। ଯଦି ଆପଣମାନେ ବ୍ରହ୍ମଚର୍ଯ୍ୟ ରଖିପାରୁନାହାନ୍ତି କିମ୍ବା ଆତ୍ମବଳ ଆପଣଙ୍କ ପାଖରେ ନାହିଁ, ନିଜ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଡିପ୍ରେସନରେ ରହିଯାଉଛନ୍ତି, ଦିନକୁ ଦିନ ଡିପ୍ରେସନକୁ ଯାଉଛନ୍ତି, ତେବେ ହନୁମାନ ଚାଳିଶା ପାଠ କଲେ ଆପଣ ସେ ସମସ୍ତ ସମସ୍ୟାରୁ ମୁକ୍ତ ହୋଇପାରିବେ। ଆପଣଙ୍କର ନିଜସ୍ୱ ବେପାର ଅଛି, କିନ୍ତୁ ବେପାରରେ ଅନେକ ଲସ୍ ହେଉଛି, ସେଭଳି କ୍ଷେତ୍ରରେ ମଧ୍ୟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତନ୍ତ୍ର ମାଧ୍ୟମରେ ଆପଣଙ୍କ ବେପାରକୁ ବାନ୍ଧି ଦିଆଯାଇଛି ତଥା ଆପଣଙ୍କର ଘରର କୌଣସି ଲୋକଙ୍କ ଉପରେ ତାନ୍ତ୍ରିକ ଅଭିଚାର କରାଯାଇଛି, ଯେପରିକି ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ସ୍ତମ୍ଭନ ଏଭଳି ଅଭିଚାର କରାଯାଇଛି, ସେଭଳି କ୍ଷେତ୍ରରେ ମଧ୍ୟ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣ ମୁକ୍ତି ପାଇପାରିବେ। ତେବେ ହନୁମାନ ଚାଳିଶାକୁ ସିଦ୍ଧ କେମିତି କରାଯାଏ? ଏଥିପାଇଁ ଗୋଟିଏ ବିଧି ଅଛି। ଏଇ ବିଧି ଯେଉଁମାନେ ବୈଷ୍ଣବ ଏବଂ ଶୈବ ଉଭୟ ପରମ୍ପରା ସହ ଜଡ଼ିତ, ଅର୍ଥାତ୍ ଯାହାକୁ ଆମେ ନାଥ ସମ୍ପ୍ରଦାୟ ବୋଲି କହୁ, ସେମାନଙ୍କ ପାଖରେ ଏହା ବହୁତ ପ୍ରଚଳିତ। କାରଣ ସ୍ୱାମୀ ତୁଳସୀ ଦାସ ଶାବର ମନ୍ତ୍ରରେ ହନୁମାନ ଚାଳିଶାକୁ ଲେଖିଛନ୍ତି। ତେବେ ସିଦ୍ଧି କରିବା ପାଇଁ କ'ଣ କ'ଣ ଆବଶ୍ୟକ? 6ଟି ଜିନିଷ। ପ୍ରଥମେ ହନୁମାନଙ୍କର ପଞ୍ଚମୁଖୀ ଫଟୋ, ଧୂପ, ଝୁଣାର ଧୂପ, ଏଇଟା ମନେ ରଖିବେ, ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ, ତାପରେ ଚନ୍ଦନ, ଗୋଟେ ଲାଲ ରଙ୍ଗର ଆସନ, ଫୁଲ ଆଉ ଲାଲ ରଙ୍ଗର ଗୋଟେ କପଡ଼ା, ଯେଉଁଟାକି ଆପଣ ହନୁମାନଙ୍କୁ ସ୍ଥାପନା କରିବା ପାଇଁକା ରଖିବେ। ଆପଣ ମନ୍ତ୍ର ସିଦ୍ଧ କରିବା ପୂର୍ବରୁ ବା ହନୁମାନ ଚାଳିଶା ସିଦ୍ଧ କରିବା ପୂର୍ବରୁ ସର୍ବପ୍ରଥମେ ସଂକଳ୍ପ ନେବେ। ସଂକଳ୍ପ କେମିତି ନେବେ? ଓମ୍ ବିଷ୍ଣୁ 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 ତିନିଥର କହିକିରି ଆପଣଙ୍କ ନିଜ ନାମ କହିବେ, ନିଜ ଗୋତ୍ର କହିବେ, ନିଜ ପିତାଙ୍କ ନାମ କହିବେ, କେଉଁ ଦେଶ, ଯେମିତି ଜମ୍ବୁଦ୍ୱୀପେ ଭାରତବର୍ଷେ ଭରତଖଣ୍ଡେ, ହଁ, ଓଡ଼ିଶା ରାଜ୍ୟାନ୍ତର୍ଗତେ, ତାପରେ ଆପଣଙ୍କର ଜିଲ୍ଲା ଯାହା ଥିବ, ଆମର ଖୋର୍ଦ୍ଧା, ତେଣୁ ସେଭଳି କ୍ଷେତ୍ରରେ ଖୋର୍ଦ୍ଧା ମଣ୍ଡଳାନ୍ତର୍ଗତେ ଭୁବନେଶ୍ୱର ନାମକ ନଗରେ, ଆପଣଙ୍କର ନଗର ଯାହା ଥିବ ସେ ନଗର ନାଁ କହିବେ, ପୁଣି ଗ୍ରାମର ନାଁ କହିବେ, ଯେଉଁ ଗ୍ରାମରେ ଆପଣ ସାଧନା କରୁଛନ୍ତି। ଅମୁକ ଗ୍ରାମେ ଅମୁକ ତିଥୌ, ତିଥୌର ଅର୍ଥ ହେଉଛି ତିଥି, ଅମୁକ ମାସେ, ଆମର ଓଡ଼ିଆ ମାସ ସେଥିରେ କହିବେ, ଜାନୁଆରୀ ଫେବୃଆରୀ ଆଉ କହିବେନି। ବର୍ତ୍ତମାନ ମାଘ ମାସ ଚାଲିଛି, ତେଣୁକରି ମାଘ ମାସେ ପକ୍ଷ, କୃଷ୍ଣ ପକ୍ଷ ଚାଲିଛି ବର୍ତ୍ତମାନ, କୃଷ୍ଣ ପକ୍ଷେ ଅମୁକ ତିଥୌ, ଆଜିର ତିଥି ହେଉଛି ଅନୁରାଧା ତିଥି ବୋଧହୁଏ। ତେବେ ଅନୁରାଧା ତିଥୌ କହିସାରିବା ପରେ ଆପଣଙ୍କର କେଉଁ କର୍ମ ପାଇଁକା ଏ ହନୁମାନ ଚାଳିଶା ପାଠ କରୁଛନ୍ତି, ତ ସେଠାରେ ଉଚ୍ଚାରଣ କରିବେ ହନୁମାନ ଚାଳିଶା ସିଦ୍ଧାର୍ଥେ, ହନୁମାନ ଚାଳିଶା ହନୁମାନ ମନ୍ଦିରେ ବା ହନୁମାନ ଚିତ୍ର ସମ୍ମୁଖେ ପାଠ କରିଷ୍ୟେ। ଏତିକି କହିସାରିବା ବାଦେ ହାତରେ ରଖିଥିବା ଜଳକୁ ଭୂମି ଉପରେ ଛାଡ଼ିବେ। ତାପରେ ଗଣପତିଙ୍କର ଆବାହନ କରିକିରି ପୂଜା କରିବେ ପଞ୍ଚୋପଚାରରେ, ମହାଦେବଙ୍କର ଆବାହନ କରିକିରି ପଞ୍ଚୋପଚାରରେ ପୂଜା କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଆବାହନ କରିକିରି ତାଙ୍କର ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାରରେ ପୂଜା କରିସାରିବା ପରେ ଶ୍ରୀରାମଙ୍କର ଓମ୍ ରାମ ରାମାୟ ନମଃ ମନ୍ତ୍ରକୁ ଗୋଟେ ମାଳା ଜପିବେ। ତାପରେ ସୀତାରାମ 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 ଏମିତି କରିକିରି କହିକିରି ଗୋଟେ ମାଳା ଜପିବେ। ତା ବାଦେ ଆପଣ ହନୁମାନ ଚାଳିଶାକୁ 100 ଥର ପାଠ କରିବେ। ଗୋଟେ ଦିନରେ ସମ୍ପୂର୍ଣ୍ଣ ହେଇଗଲା 100। ଗୋଟେ ଥର ଯେତେବେଳେ 100 ଥର ଆପଣ ପାଠ କରିଦେଲେ, ସେ ସମୟରେ ହନୁମାନ ଚାଳିଶା ଚୈତନ୍ୟ ହେଇଗଲା। ସିଦ୍ଧି କରିବା ପାଇଁ କ'ଣ 100 ଦିନ ପର୍ଯ୍ୟନ୍ତ ପ୍ରତିଦିନ 100 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରିବେ। ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଲୋକମାନେ ଯେଉଁ କହନ୍ତି 7 ଦିନରେ ହନୁମାନ ଚାଳିଶା ସିଦ୍ଧି, 3 ଦିନରେ ହନୁମାନ ଚାଳିଶା ସିଦ୍ଧି, ଗୋଟେ ଦିନକରେ ହନୁମାନ ଚାଳିଶା ସିଦ୍ଧି, 21 ଦିନକରେ ହନୁମାନ ଚାଳିଶା ସିଦ୍ଧି, 41 ଦିନରେ ହନୁମାନ ସାଧନା ସିଦ୍ଧି, ଏଇଟା ସମ୍ଭବ ହିଁ ନୁହେଁ। ତା'ର ନିୟମ ହେଉଛି ପ୍ରତିଦିନ 100 ପାଠ 100 ଦିନ ପର୍ଯ୍ୟନ୍ତ, ତେବେ ଯାଇକି ମନ୍ତ୍ର ସିଦ୍ଧ ହେବ, ହନୁମାନ ଚାଳିଶା ସିଦ୍ଧ ହେବ। ହନୁମାନ ଚାଳିଶା ସିଦ୍ଧ ହେଇଗଲା ପରେ ଯଦି କାହାକୁ ଭୂତ ପ୍ରେତର ବାଧା ରହିଛି, ଆପଣ କେବଳ ଗୋଟିଏ ଥର ହନୁମାନ ଚାଳିଶା ପଢ଼ିବେ ତା ସମ୍ମୁଖରେ। ସିଦ୍ଧି ପରେ ହନୁମାନ ଚାଳିଶା ପାଠ କରିବା ମାତ୍ରକେ ହିଁ ଯାହା ଭିତରେ ଭୂତ ଲାଗିଥିବ ତା'ର ପୁରା ଶରୀର କମ୍ପିବାକୁ ଲାଗିବ, ତୁରନ୍ତ ସେ ପ୍ରେତ ଛାଡ଼ିକି ପଳାଇବ। ଯଦି ନ ଛାଡ଼ିକି ଯାଏ, ଗୋଟିଏ ତମ୍ବା ପାତ୍ରରେ କିଛି ଜଳ ରଖିବେ, ହନୁମାନ ଚାଳିଶା ଗୋଟେ ଥର ପଢ଼ିବେ, 3 ଥର ସେ ଜଳକୁ ଫୁଙ୍କିବେ। ଫୁଙ୍କି ସାରିବା ପରେ ଯାହା ଦେହରେ ପ୍ରେତ ଲାଗିଥିବ ତାକୁ ପିଆଇ ଦେବେ। ପିଆଇ ସାରିବା ପରେ ତା ମୁଣ୍ଡ ଉପରେ ଛାପିଦେବେ। ବାକି ଯେତକ ପାଣି ରହିଲା ତା'ର ସମ୍ପୂର୍ଣ୍ଣ ଶରୀର ଉପରେ ପକାଇଦେବେ। ତୁରନ୍ତ ପ୍ରେତ ଛାଡ଼ିକି ପଳାଇବ ସେ ଶରୀର। ତା'ର ପ୍ରୟୋଗ ହେଉଛି ଏହା। ବହୁତ ବଡ଼ ବଡ଼ କାମ କରିବାରେ ସମର୍ଥ ହନୁମାନ ଚାଳିଶା। ବେପାରରେ ବୃଦ୍ଧି ହେଉନି, ସେଥିପାଇଁକା ପ୍ରୟୋଗ କରାଯାଇପାରିବ। ଘରେ କେହି ଅସାଧ୍ୟ ରୋଗରେ ପୀଡ଼ିତ, ସେଥିପାଇଁ ପ୍ରୟୋଗ କରାଯାଇପାରିବ। ଚାକିରି ମିଳୁନାହିଁ, ସେଭଳି କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ। ତନ୍ତ୍ର ବାଧା ହେଇଛି ବା ତନ୍ତ୍ରର ଅଭିଚାର କରାହେଇଛି, ତାକୁ କାଟିବା ପାଇଁକା ବ୍ୟବହାର କରାଯାଇପାରିବ। ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଛି, ତାକୁ ହଟେଇବା ପାଇଁକା ଆପଣ ପାଠ କରିପାରିବେ। ପାଠ କରିବା ଆଉ ସିଦ୍ଧି କରିବା ଦୁଇଟା ଅଲଗା। ଆପଣ ବର୍ତ୍ତମାନ ଯେଉଁ କାମ ଗୁଡ଼ା କହିଲି, ଏଇସବୁ କାମ ପାଇଁକା ଯଦି ଆପଣ ପ୍ରୟୋଗ କରନ୍ତି, ତେବେ ବେଶୀ ନାହିଁ, 100 ଥର ପାଠ କରିବେ। 100 ଥର ପାଠ କରିବା ମାତ୍ରକେ ହିଁ ସେ କାମ ହେଇଯିବ। କାହା ଉପରେ ତନ୍ତ୍ର ବାଧା ହେଇଛି, ତାକୁ କାଟିବା ପାଇଁକା ସଂକଳ୍ପ ନେବେ। ସଂକଳ୍ପରେ କହିବେ ତନ୍ତ୍ର ବାଧା ନିବାରଣାର୍ଥେ କହିକିରି ଜଳ ଛାଡ଼ିଦେବେ। ତାପରେ 100 ଥର ପାଠ କରିବେ, ହେଇଯିବ। ସେ 100 ଥର ଆପଣ ଗୋଟେ ଦିନରେ କରିପାରନ୍ତୁ, 7 ଦିନରେ କରିପାରନ୍ତି, 11 ଦିନରେ କରିପାରନ୍ତି କିମ୍ବା 21 ଦିନରେ କରିପାରନ୍ତି, ଆପଣଙ୍କର ଇଚ୍ଛା। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଇନଫର୍ମେସନ୍ ପାଇବା ପାଇଁକା ମନ୍ତ୍ର ସମ୍ବନ୍ଧୀୟ, ତନ୍ତ୍ର ସମ୍ବନ୍ଧୀୟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ କେଉଁ ମନ୍ତ୍ର ସିଦ୍ଧି ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ, ସରି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।